ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତରେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ଭାରତମାଳା ରାସ୍ତା ନିର୍ମାଣରେ ଅସନ୍ତୁଷ୍ଟ ଗ୍ରାମବାସୀ ଓଡ଼ପୁର ଗାଁରେ 3 ଦିନ ଧରି ରାସ୍ତା ଅବରୋଧ କରିଥିଲେ। ଆପୋଷ ଆଲୋଚନା ପାଇଁ ଆସିଥିଲେ ଦଶମନ୍ତପୁର ତହସିଲଦାର ଅଜୟ ପ୍ରକାଶ ତିର୍କୀ। ସମସ୍ୟା ତୁରନ୍ତ ସମାଧାନ କରିବା ଦାବିରେ ତହସିଲଦାରଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି।
ଲେଖିକି ଦେଇଥିଲୁ, ସେମାନେ କରିନାହାନ୍ତି, ସେ ଅଲଗା କଥା। ବର୍ତ୍ତମାନ ଆମର ପ୍ରେଜେନ୍ସରେ ସେ ଘଟଣାଟା ଡିସ୍କସନ୍।
ଗୋରୁ ଚରାଇବାକେ ରାସ୍ତା ନାଇଁ। ଅନାବାଦୀ ଜମି ମନ ଆମେ କାମାନି କରି ଖାଇତିରଲୁ, ଆମର ପିଲା କୁଟୁମ୍ବକେ ପୋଷତି ରହିଲୁ। କାଠ ପତ୍ର ଆଣିଯିବାକେ ଆମକୁ ଅସୁବିଧା ପାଇ। ଆମକେ ସେ ତହସିଲଦାର ଆଜି ରାସ୍ତା ଦେଖାଇ ଦେଲେ ଏକା ରାସ୍ତା ଛାଡ଼ବୁ, ନହେଲେ ତହସିଲଦାରକେ ଛାଡ଼ବୁ ଏକା ନାଇଁ। ଆମର ଜମି ବାଟେ ସବୁ ରାସ୍ତା ଗଲା, ଆମର ଜମି ଭୂମି ସବୁ ଭାରି ଗଲା। ଆମେ କାଇଟା ଏ ଭାରତ ରାସ୍ତା ଆସି କରି ଏକା ଆମେ ଅସୁବିଧା ପଡ଼ଲୁ।
ଅମିତ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିତ, ସମାଧାନ ହେଲାଣି? ତହସିଲଦାରଙ୍କୁ ସେମାନେ ଛାଡ଼ିଲେଣି କି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ସେ କଥା, କିନ୍ତୁ ତା ପୂର୍ବରୁ ସୂଚନା ଦେବା ପାଇଁ ଚାହିଁବି ଯେ ବିଶାଖାପାଟଣା ଠାରୁ ରାୟପୁରକୁ ସଂଯୋଗ କରୁଥିବା ସିକ୍ସ we ଯୋଉ ଭାରତମାଳା ଯୋଜନା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ସେଇ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଛି। ଯୋଉ ଦଶମନ୍ତପୁର ବ୍ଲକ କଥା କହିବା, ପାଇକ ଫୁଲବେଡ଼ା ପଞ୍ଚାୟତର ଅଡୁପୁର ଗ୍ରାମ ସହ ଚାରିଖଣ୍ଡ ଗ୍ରାମକୁ ଦେଇ ରାସ୍ତା ଯେତେବେଳେ ଯାଉଛି, ଯୋଉ ଠିକା କମ୍ପାନୀ ଅଛି, କର୍ତ୍ତୃପକ୍ଷ ଅଛି, ତାର ଖାମଖିଆଲି ଯୋଗୁଁ ଏସବୁ ଅସୁବିଧା ଦେଖାଯିବାକୁ ପଡୁଛି। ତ ବିଗତ 4-3 ଦିନ ହବ ଗ୍ରାମବାସୀ ମାନେ ଉକ୍ତ ରାସ୍ତାକୁ ବନ୍ଦ କରିଥିଲେ ଏବଂ ଯୋଉ ଠିକା କର୍ମଚାରୀ ଅଛନ୍ତି ତାଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଥିଲେ। ତ ଆଜି ଘଟଣାସ୍ଥଳରେ ଦଶମନ୍ତପୁର ଯେ ତହସିଲଦାର ଅଛନ୍ତି, ତାଙ୍କ ସହିତ କୋରାପୁଟ ସଦର ଯେ ଏସଡିପିଓ ଅଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମିଳିତ ଭାବରେ କିଛି ଆପୋଷ ବୁଝାମଣା କରିବା କିମ୍ବା ଆପୋଷର କିଛି ଗୋଟେ ସୂତ୍ର ବାହାର କରିବା ପାଇଁ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ କିଛି ସମୟର ଆଲୋଚନା ପରେ ଯେଭଳି କିଛି ସମସ୍ୟାର ସମାଧାନ ନ ବାହାରିବା ଦେଖି ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇ ପଡିଥିଲେ ଏବଂ ତହସିଲଦାରଙ୍କ ଯୋଉ ଗାଡି ଅଛି ତା ସାମ୍ନାରେ ବସି ତହସିଲଦାରଙ୍କୁ ଘେରିଥିଲେ। କିଛି ସମୟ ପାଇଁ ଯୋଉ ଆପତ୍ତିଜନକ ଆମେ କହିପାରିବା ସ୍ଥିତି ଥିଲା, ତାକୁ କୋରାପୁଟ ଯେ ସଦର ଏସଡିପିଓ ଅଛନ୍ତି ସେ ବୁଝାସୁଝା କରିଥିଲେ। ନିଜ ଭୁଲ ମଧ୍ୟ ଘଟଣାସ୍ଥଳରେ ସ୍ୱୀକାର କରିଥିଲେ ଯିଏ ଅଛନ୍ତି ତହସିଲଦାର, ଯେ ନିଜ ତରଫରୁ କିଛି ଭୁଲ ହେଇଛି, ଯାହାକୁ ଆମେ 5 ଦିନ ଭିତରେ ସୁଧାରି ନେବୁ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଗ୍ରାମବାସୀ କହିଛନ୍ତି, ଯଦି 5 ଦିନ ଭିତରେ ସମସ୍ୟାର ସମାଧାନ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବେ ନାହିଁ କହିଛନ୍ତି ଗ୍ରାମବାସୀ। ମନୋଜ।
ଧନ୍ୟବାଦ ଅମିତ ଏ ସମସ୍ତ ସୂଚନା ପାଇଁ।